ଯେତେବେଳେ ଗୋଟେ ପୁଅ ପିଲା କିଛି ଭୁଲ କରୁଛି, ଆମେ ତାକୁ ବହୁତ ସହଜରେ ମାନେ କ୍ଷମା କରିଦେଉଛୁ ଯେ ହଁ, ସେ ପୁଅ ପିଲା ଏମିତି କରିବ। ହେଲେ ଯେତେବେଳେ ଗୋଟେ ଝିଅ ପିଲା ସେଇ ଜିନିଷକୁ କରୁଛି, ଆମେ କହୁଛୁ ଯେ ତୁ ଝିଅ ପିଲା, ତୁ ଏମିତି କାହିଁ କଲୁ, ଏମିତି କରିବା କଥା ନୁହେଁ। 18 ମାସ ଝିଅକୁ ବି ଲୋକମାନେ ଛାଡ଼ୁନାହାନ୍ତି, ପୁରୁଷ ଲୋକମାନେ ଛାଡ଼ୁନାହାନ୍ତି। ପୁଅ ପିଲାମାନେ କମେଣ୍ଟ କରୁଛନ୍ତି ଯେ ହଁ, ସିଏ ଏଜ୍ ତ ଏଜ୍ होता है, जो होगा हम तो करेंगे।
ବର୍ତ୍ତମାନ ସମୟରେ ନାରୀଟି କେତେ ସୁରକ୍ଷିତ ଆପଣଙ୍କୁ ଲାଗୁଛି?
ଏବେକା ଜେନେରେସନରେ ମୁଁ ଯଦି କହିବାକୁ ଯିବି, ତାହେଲେ ନାରୀ କୋଉ ପରିମାଣରେ ବି ସେ ସୁରକ୍ଷିତ ନାହାନ୍ତି। କାରଣ ଆମେ କହିପାରିବା, ଆମେ ଯେତେବେଳେ ଏ ପ୍ରଶ୍ନ ଉଠେ, ଆମେ ପ୍ରଥମେ ଆମେ ପୁରୁଷ ଲୋକମାନଙ୍କୁ ଆମେ ବ୍ଲେମ୍ କରିବାକୁ ଆରମ୍ଭ କରିଯାଉ। ବଟ୍ ପୁରୁଷ ଲୋକମାନଙ୍କୁ ବି ଯେତିକି ଆମେ ବ୍ଲେମ୍ କରୁଛୁ, ପୁରୁଷମାନଙ୍କର ଅବଭିୟସଲି ଦୋଷ ଅଛି, ହେଲେ ତାଠୁ ବି ବହୁତ ପରିମାଣରେ ଆହୁରି ବେଶୀ ଦୋଷ ଅଛି ଆମେ କହିପାରିବା ସେଇ ମା ମାନଙ୍କୁ, ଯିଏକି ଶିଖଉଛନ୍ତି ଯେ ତମେ ଖାଲି ଛୋଟ କପଡ଼ା ପିନ୍ଧିଲେ ଏମିତି ହେଉଛି। କାହିଁକି ନା ଗୋଟେ 3 ବର୍ଷର ଝିଅକୁ ବି ଆଜି ଛାଡ଼ୁନାହାନ୍ତି, ଗୋଟେ 6 ବର୍ଷର ଝିଅକୁ ବି ନିଜ ଭାଇ ତାର ବଳାତ୍କାର କରିଦେଉଛି। ତ ଏଇଟା ଏମିତି ସ୍ତ୍ରୀ ଲୋକମାନେ ଯେତେବେଳେ କୁହନ୍ତି ଯେ ସ୍ତ୍ରୀ ଲୋକମାନେ କୁହନ୍ତି ଯେ ଏଇଟା ତମେ ଏମିତି କରିଥିଲ ବୋଲି ଏମିତି ହେଲା, ସେଇଟା ଗୋଟେ ମାନେ ଜଷ୍ଟିଫିକେସନ ନୁହେଁ ଆଜ୍ଞା। ବିଲକୁଲ ମୁଁ ଫେସ୍ କରିଛି, କାହିଁକି ନା ନିଜକୁ ବି ମାନେ ବହୁତ ଅନସେଫ୍ ଲାଗେ ଯେ ଏଇଟା ଖାଲି ମାମା କି ପାପା କହିବେ କି ତୁ ବାହାରକୁ ଯାଆନି, ସେଇଟା ବି ନୁହେଁ। ନିଜକୁ ବି ଅନସେଫ୍ ଲାଗେ ଯେ ମାନେ ବାହାରକୁ ଗଲେ କ'ଣ ହେଇଯିବ, ମୁଁ ନିଜକୁ ପ୍ରୋଟେକ୍ଟ କରିପାରିବି କି ନାହିଁ, because biologically there is a difference between man and a woman. ଯଦି ବି ମୁଁ ମାନେ I might have practiced karate, I might have done a lot of training, but still କେବେ କେବେ it might happen that ମୁଁ ମାନେ ଫେସ୍ ନ କରିପାରେ। କାହିଁକି ନା ଆମର, ମୁଁ ଜାଣିନି ଏଇଟା ଆପଣ ଜାଣିଥିବେ କି ନାହିଁ, କାହିଁକି ନା ଆମେରିକାର ଆର୍ମିରେ ବି ମାନେ ଆମେ ଦେଖିବାକୁ ପାଉ ଯେ ତାଙ୍କ ୱୁମେନ୍ ମାନଙ୍କ ସାଙ୍ଗରେ ବି ତାଙ୍କର ଯିଏ ମାନେ ସୁପିରିୟର ଅଛନ୍ତି, ସେମାନେ ବି ମାନେ ଏମିତି ମାନେ ହାରାସମେଣ୍ଟ ତାଙ୍କୁ କରନ୍ତି। ସେମାନେ ତ ବହୁତ ଭଲ ଟ୍ରେନିଂ କରନ୍ତି, 10 ବର୍ଷ 15 ବର୍ଷ ଟ୍ରେନିଂ ପରେ ସେମାନେ ଆର୍ମିରେ ଜଏନ୍ କରିପାରନ୍ତି। ବଟ୍ ତାପରେ ବି why can't she protect herself? Because ସେଇ ସିଚୁଏସନରେ ଗୋଟେ ଝିଅ ଫ୍ରିଜ୍ ହେଇଯାଏ, ସେ ଜାଣିନି ବି ସେ କ'ଣ କରିବ। ଆପଣଙ୍କୁ ମୁଁ କହୁଛି, କାଲି ମୁଁ ଏକ୍ଜାମ୍ ଦେଇକି ଫେରିଲା ବେଳକୁ ବି, ମୁଁ ଟଙ୍କପାଣି ପଟେ ଫେରିଲା ବେଳକୁ ତିନି ଜଣ ପୁଅ ପିଲା ଗାଡ଼ିରେ ବସିଥିଲେ, ଲାଇକ୍ ବାଇକ୍ରେ ବସିଥିଲେ, ଆଉ ଗୋଟେ ଝିଅ ପିଲା, ସେ ଗୋଟେ ଟ୍ରାନ୍ସପେରେଣ୍ଟ କୁର୍ତ୍ତି ପିନ୍ଧିଥିଲା। ମୁଁ ଯେତେବେଳେ ପ୍ରଥମେ ଦେଖିଲି ସେ ଝିଅକୁ, ମତେ ଲାଗିଲା ଏତେ ଶୀତ ହେଉଛି, ଟ୍ରାନ୍ସପେରେଣ୍ଟ କୁର୍ତ୍ତି କେମିତି ପିନ୍ଧିଛି, ଉପରେ ମାନେ ଆଉ କିଛି ମାନେ ସ୍ୱେଟର ଫ୍ୱେଟର ପିନ୍ଧି ନାହାନ୍ତି, ସ୍ୱେଟର ଫ୍ୱେଟର ପିନ୍ଧି ନାହାନ୍ତି। ତ ମୁଁ ସେଇ କଥା ଭାବିଲି। ବଟ୍ ମୁଁ ଯେତେବେଳେ ଏଇ ପୁଅ ପିଲାମାନଙ୍କୁ ଦେଖିଲି, ସେମାନେ ମାନେ I don't know what they were saying, because ମୁଁ ଅବଭିୟସଲି ଏକ୍ଜାମ୍ ଦେଇକି ଘରକୁ ଫେରୁଥିଲି, ମୋ ଗାଡ଼ିରେ ମୁଁ ବସିଥିଲି। ହେଲେ ସେମାନେ ଏତେ ଜୋରରେ ହସୁଥିଲେ ଆଉ ଏତେ ଅଭଦ୍ର କଥା କହୁଥିଲେ ଯେ ଆପଣ ବିଶ୍ୱାସ କରିପାରିବେନି। ଆଉ ଆଜ୍ ଅ ଷ୍ଟୁଡେଣ୍ଟ ଅଲସୋ ମୁଁ ଏଇଟା କହିବାକୁ ଚାହିଁବି ଯେ ଯେତେବେଳେ ଗୋଟେ ପୁଅ ପିଲା କିଛି ଭୁଲ କରୁଛି, ଆମେ ତାକୁ ବହୁତ ସହଜରେ ମାନେ କ୍ଷମା କରିଦେଉଛୁ ଯେ ହଁ, ସେ ପୁଅ ପିଲା ଏମିତି କରିବ। ହେଲେ ଯେତେବେଳେ ଗୋଟେ ଝିଅ ପିଲା ସେଇ ଜିନିଷକୁ କରୁଛି, ଆମେ କହୁଛୁ ଯେ ତୁ ଝିଅ ପିଲା, ତୁ ଏମିତି କାହିଁ କଲୁ, ଏମିତି କରିବା କଥା ନୁହେଁ। ଏଇଟା ମୁଁ as a student also I don't feel safe in my own school, because ପୁଅ ପିଲାମାନଙ୍କର ମେଣ୍ଟାଲିଟି ଏବେ ଏମିତି ହେଇଗଲାଣି ଯେ ଆଣ୍ଡ୍ରିଉ, ଯେଉଁ ଇନଷ୍ଟାଗ୍ରାମରେ ଇନଫ୍ଲୁଏନ୍ସର ମାନେ, I don't know, Andrew Tate ବୋଲି ଜଣେ ଅଛନ୍ତି, ମାନେ ଯେଉଁ ସିଗ୍ମା ଆଲଫା ମେଲ୍ ବନିବା ପାଇଁକା ସେମାନେ ଯେଉଁ ଇଏ ହେଉଛନ୍ତି, ମାନେ ସେମାନେ ବି ମାନେ ମା ଭଉଣୀର ଗାଳି ଦଉଛନ୍ତି। ମାନେ ଷ୍ଟାଣ୍ଡାର୍ଡ 1 2ରେ ପିଲା, ଯେଉଁ ପୁଅ ପିଲା ପଢୁଛନ୍ତି, ସେମାନେ ଗାଳି ଦଉଛନ୍ତି। ନବମ ଦଶମ ଶ୍ରେଣୀକୁ ଆସିଲା ବେଳକୁ ତ ମାନେ କ'ଣ ନାଇଁ କ'ଣ ହେଇଯିବ। ମାନେ ମୁଁ ନିଜେ ଶୁଣିଛି ମୋ କ୍ଲାସରେ, this is a everyday like occurrence. ତ ମାନେ ମୁଁ ନିଜେ ମାନେ ଗୋଟେ ଝିଅକୁ କେବେ ହେଲେ ବି ଏଇସବୁ ଜିନିଷ ଶୁଣିବା ପାଇଁ ଭଲ ଲାଗିବନି। ବିଲକୁଲ ବି ଜଷ୍ଟିଫାଏଡ୍ ନୁହେଁ, because ଆମେ ଯେତେବେଳେ ମୁଁ ଏଇଟା ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମର ଯେଉଁ ଏବେ ରିସେଣ୍ଟଲି ଯେଉଁ ହେଇଥିଲା, ଆର ବର୍ଷ ଯେଉଁ ହେଇଥିଲା, କୋଲକାତାରେ ଯେଉଁ କେସ୍ ହେଇଥିଲା, ଯେଉଁ ଡକ୍ଟରଙ୍କ ସାଙ୍ଗରେ ଯାହା ବି ହେଲା, ମମତା ବାନାର୍ଜୀ ବହୁତ ଆରାମରେ ସେ କୋଲକାତାର ଯେ ଚିଫ୍ ମିନିଷ୍ଟର, ସେ କହିଦେଲେ ଯେ ଏବେ ବି ଯେଉଁ ରିସେଣ୍ଟଲି ଜଣେ ଲ ଷ୍ଟୁଡେଣ୍ଟଙ୍କ ସାଙ୍ଗରେ ହେଲା, that was also done by a law student, male law student of that very university. କିଛି ମାନେ ଏବେ ଯାକେ ହେଇନି ବି। ତ ସିଏ କହିଲେ ଯେ ଝିଅ ପିଲାମାନେ କାହିଁକି ରାତିରେ ବାହାରୁଛନ୍ତି? But the Kolkata, West Bengal is the land of Kali. ଆଉ ଯେତେବେଳେ ଆମେ ମା କାଳୀଙ୍କୁ ଦେଖୁ, ମାନେ ସିଏ ମାନେ if we talk even spiritually, ସିଏ ମାନେ ତାଙ୍କର ଯେଉଁ ଉତ୍ପତ୍ତି ହେଇଥିଲା, ସିଏ ଆସିଥିଲେ ହିଁ ସେ ଯେଉଁ ରାକ୍ଷସ ମାନଙ୍କର ବିନାଶ କରିବା ପାଇଁ, ଯେଉଁ ଇନଜଷ୍ଟିସ୍ ହେଉଛି ସୋସାଇଟିରେ ତାକୁ ଶେଷ କରିବା ପାଇଁକା ସିଏ ଆସିଥିଲେ। ସିଏ କାଲି କାଳରୁ ଆସିଛି ସେ ୱାର୍ଡଟା। ସିଏ ନିଜେ ସେ ରାତିରେ ସେ ବୁଲନ୍ତି। West Bengal is a land of Kali, so how can you say that a woman should not roam at night? So obviously it is not justified.
ମାନେ ଏଇ ସବୁ ଜିନିଷ ଶୁଣିଲା ବେଳକୁ ବି ଗୋଟେ ନାରୀ ହେଇକି ମୋତେ ସରପ୍ରାଇଜ ଫିଲ୍ ହଉନି। ଆଉ ସେଇଟାକୁ ହିଁ ଆମେ ମାନେ ସେଇଟାରୁ ହିଁ ଆପଣ ଭାବିପାରୁଥିବେ ଯେ ମାନବିକତା କେତେ ତଳକୁ ଖସି ଯାଇଛି। କାହିଁକି ନା ମାନେ ମୁଁ ଏଟା ବି କହିବା, ମାନେ ମୁଁ ଜାଣିନି କେତେ ଜଷ୍ଟିଫାଏଡ୍ ହବ ଯେ ମୁଁ I hope that she gets her justice, because ସେଇଟା ମୋତେ ଲାଗୁନି କେବେ ବି ହବ। କାହିଁକିନା ଯୋଉଠି ଗୋଟେ ଏଇଟା ଗୋଟେ 18 ମାସ ଝିଅକୁ, 18 ମାସ ଝିଅକୁ ବି ମାନେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଛାଡ଼ିଥିଲେ। ଏମିତି ବି ବହୁତ ରିଲ୍ସ ଛଡ଼ା ହେଉଛି, ଯୋଉଥିପାଇଁ ପୁଅ ପିଲାମାନେ ଦେଖିକି ଆଲଫା ସିଗ୍ମା ହେଉଛନ୍ତି। 18 ମାସ ଝିଅକୁ ବି ଲୋକମାନେ ଛାଡ଼ୁନାହାନ୍ତି, ପୁରୁଷ ଲୋକମାନେ ଛାଡ଼ୁନାହାନ୍ତି। ଆଉ ସେଠି ପୁଅ ପିଲାମାନେ କମେଣ୍ଟ କରୁଛନ୍ତି ଯେ ହଁ, ସିଏ ଏଜ୍ तो एज होता है, जो होगा हम तो करेंगे। ମାନେ ଏତେ କେମିତି ଗୋଟେ ଲୋକ ଗଳି ପାରିବ? ମାନେ how can even thought even come to such people's mind? ଏଟା ମୁଁ ଜାଣିନି ଆପଣ ଜାଣିଥିବେ କି ନାହିଁ, Gisele Pelicot, I don't know if I'm saying her name correctly. ଏଇଟା ଫ୍ରାନ୍ସର ଗୋଟେ କେସ୍ ହେଇଥିଲା, ଆର ବର୍ଷର କେସ୍। 9 ବର୍ଷର, ଲାଇକ୍ 9 ବର୍ଷର ଟାଇମ୍ରେ ତାଙ୍କ ହଜବେଣ୍ଡ ତାଙ୍କୁ ମେଡ଼ିକେସନ୍ ଦେଇକି, ତାଙ୍କୁ ମାନେ ବେହୋସ କରିକି କ'ଣ କରିଥିଲେ ନା, ସିଏ 9 ବର୍ଷର ଟାଇମ୍ରେ ପଇସା ଇଏ କରିବା ପାଇଁକା ସେ କ'ଣ କରିଥିଲେ ନା, ପୁରୁଷ ପିଲା ତାଙ୍କୁ ମେଡ଼ିକେସନ୍ ଦେଇ ସାରିଲା ପରେ ସ୍ତ୍ରୀଙ୍କୁ ସେ ଡାକୁଥିଲେ, ତାଙ୍କ ନେବର ହେଇଗଲେ କି ଯାହା ବି ହେଇଗଲେ, ଯାହା ଆ ସାଙ୍ଗେ ଯାହା କରିବାର ଅଛି ମୋ ସ୍ତ୍ରୀ ସାଙ୍ଗେ ତମେ କରିପାରିବ।
ନାରୀ ଗୋଟେ ଆସେଟ୍ କି?
Obviously not.
ବର୍ତ୍ତମାନ ଟାଇମରେ ସେମିତି କ୍ରିଏଟ୍ କରାହେଇଗଲାଣି ବୋଧେ।
ନା, କାହିଁକି ନା ଆପଣ ଦେଖନ୍ତୁ, ମାନେ ନାରୀକୁ ମାନେ ନିଜକୁ ବି ନାରୀକୁ ଲାଗୁନି ଯେ I am an asset, because ସିଏ ତାର ଯେତିକି ସ୍ୱପ୍ନ ଅଛି ଫୁଲଫିଲ୍ କରିବା ପାଇଁକା, ଯଦି ମୁଁ ଫର୍ ଏକ୍ଜାମ୍ପଲ୍ ମୁଁ ଏବେ ଚାହୁଁଛି ଯେ ମୁଁ କେଉଁଠି ବାହାରେ ଯାଇକି ପଢ଼େ, ମୋତେ କିଛି ଭଲ ଅପରଚ୍ୟୁନିଟି ଦରକାର, ସେଟାକୁ ବି କରିବା ପାଇଁକା ମୋତେ 100 ଥର ଭାବିବାକୁ ପଡ଼ୁଛି ଯେ ମୁଁ ଗଲେ କ'ଣ ହବ, କ'ଣ ନ ହବ, ମୁଁ ମୋର ସେଫ୍ଟିକୁ କେତେ ଦେଖିପାରିବି। ଆଉ ମୁଁ ଯଦି ଦିଲ୍ଲୀ ୟୁନିଭର୍ସିଟିରେ କେଉଁ ଝିଅ ପିଲାମାନେ ଯାଉଛନ୍ତି ପଢ଼ିବାକୁ, ତ ମୁଁ ତ କହୁଛି ଦିଲ୍ଲୀ ୟୁନିଭର୍ସିଟିକୁ କିଏ ମାନେ କେମିତି ଚୁଜ୍ କେମିତି ସେମାନେ କରୁଛନ୍ତି? ମାନେ କାହିଁକି ଦିଲ୍ଲୀର କଥା ତ ଆମେ ସମସ୍ତେ ଜାଣିଛୁ, ମାନେ 7ଟା ପରେ ତ ଝିଅ ପିଲାମାନେ ୟୁନିଭର୍ସିଟିରୁ ବାହାରକୁ ବାହାରି ପାରିବେନି। ତ ମାନେ ନିଜକୁ ବି ମାନେ this time has come that women themselves, they have stopped thinking themselves to be an asset.
କ'ଣ କରାଯିବା ଦରକାର? କ'ଣ ପନିଶମେଣ୍ଟ ରହିଲେ ଏସବୁ ଜିନିଷରେ ବ୍ରେକ୍ ଲାଗିପାରିବ ବୋଲି ଭାବୁଛନ୍ତି?
ପନିଶମେଣ୍ଟ ମାନେ ମୁଁ ମାନେ କ'ଣ କହିବି ମୁଁ ଜାଣିନି, କାହିଁକି ନା ଏତେ ଆଗକୁ କଥା ଆସିଗଲାଣି ଯେ କିଛି ପନିଶମେଣ୍ଟ, ଏବେ ଯେମିତିକି ପ୍ରେସିଡେଣ୍ଟ ମୁର୍ମୁ ଯିଏ ଆମର ଅଛନ୍ତି, ସିଏ କ'ଣ ହେଇଥିଲା ନା, ଗୋଟେ 6 ବର୍ଷ ର ଝିଅର ସିଏ ବଳାତ୍କାର କରିଥିଲେ। ତାର ମାନେ ତାକୁ ମାଫ କରିଦେବା ପାଇଁକା ସେ କହିଲେ ଯେ ତାଙ୍କର ମାନେ ତାଙ୍କୁ 6 ବର୍ଷ ହେଲା କି 10 ବର୍ଷ ହେଲା ସେ କେସ୍ ଚାଲିଥିଲା, ମୁଁ ଭଲରେ ଜାଣିନି, ମୁଁ ଯେତିକି ଜାଣିଛି ସେତିକି କହୁଛି। 10 ବର୍ଷ ହେଲା କେସ୍ ଚାଲିଥିଲା। ଏବେ ନ୍ୟୁଜ୍ ମୁଁ ଦେଖୁଥିଲି, ସେ ମୁର୍ମୁ କ'ଣ କଲେ ନା, ତାର ମାନେ ଯୋଉ ଡେଥ୍ ପେନାଲ୍ଟି ଥିଲା ତାକୁ ସେଇଟା ମାନେ ରୋକିଦେଲେ। ବଟ୍ ମାନେ ଏତିକି କମ୍ କରିକି କ'ଣ ମାନେ କ'ଣ ମିଳିବ? ମାନେ କ'ଣ ସେ ପରିବାରର ଯିଏ ଝିଅଟା ଚାଲିଯାଇଛି ତାଙ୍କୁ ଜଷ୍ଟିସ୍ ମିଳିବ, ନା ସେ ଝିଅର ଯୋଉ ଶେଷ ମୁହୂର୍ତ୍ତ ଗୁରା ସେ ଯୋଉ କାନ୍ଦି କାନ୍ଦିକି ବିତେଇଥିବ ତାକୁ ଜଷ୍ଟିସ୍ ମିଳିବ? କିଛି ମିଳିବନି। ତ ପନିଶ ପ୍ରଥମ କଥା ତ ମୁଁ କହିବି, ଯେତିକି ବି ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ଏସ୍ପେଶାଲି ଅଫ୍ ମେଲ୍, ଯେଉଁମାନଙ୍କର ପୁଅ ପିଲାମାନେ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣଙ୍କର, କାହିଁକିନା ଏବେ ଏଇ ଯେଉଁ ସମୟଟା ଅଛି, ଇଣ୍ଟରନେଟ୍ ଗୋଟେ ଏମିତି ଜିନିଷ ପାଲଟି ଗଲାଣି। ମୁଁ କହୁଛି ଯେ ମାନେ ଏବେ ମାନେ ମୁଁ ଜାଣିନି ଏଇଟା କେଉଁ କଣ୍ଟ୍ରିର ନ୍ୟୁଜ୍, ବଟ୍ ଏମିତି ହେଇଥିଲା ଯେ 16 ବର୍ଷ ତଳକୁ ପିଲାମାନେ ମାନେ ଇଣ୍ଟରନେଟ୍ ୟୁଜ୍ କରିପାରିବେନି ଆଜ୍ଞା। ତ ମାନେ ଜେନ୍ଜି ମାନେ, ମୁଁ ଗୋଟେ ଜେନ୍ଜି ହେଇକି ବି I think that is a very good initiative, because କାହିଁକି ନା କ'ଣ ହେଉଛି ନା, ଯେଉଁ ପୁଅ ପିଲାମାନଙ୍କର ଏତେ ମାନେ ସେଇ ଇଣ୍ଟରନେଟ୍ ପାଇଁ, କାହିଁକିନା ଯେତେ ବି ଆପଣ ରୋକ କରନ୍ତୁ, ପ୍ୟାରେଣ୍ଟସ୍ ମାନେ ଯେତେ ବି ରୋକ କରନ୍ତୁ, କେବେ ହେଲେ ବି ସେ ପୁରା ଭାବରେ ଦେଖିପାରିବେନି ଯେ ତାଙ୍କର ପୁଅ କି ଝିଅ ସିଏ ପରଦା ପଛରେ କ'ଣ କରୁଛନ୍ତି। ତ ଯେତେବେଳେ ବି ଆପଣ କିଛି ଜାଣିବାକୁ ପାଉଛନ୍ତି, ତାଙ୍କୁ କାମଲି ବୁଝାନ୍ତୁ ଯେ how it affects a woman। କାହିଁକି ନା ମୁଁ ନିଜେ ସ୍କୁଲରେ ଥାଇକି ଯେତେବେଳେ କିଏ ଗୋଟେ ମା ଭଉଣୀର ଗାଳି ଦେଉଛି, ମୋତେ ଶୁଣିବାକୁ ଖରାପ ଲାଗୁଛି। And let me tell you, this is a very personal experience. ମୁଁ କ'ଣ କରୁଥିଲି, ମୁଁ ବସିଥିଲି, ମୋର ବେକ ବିନ୍ଧା ହେଉଥିଲା, ମୁଁ ସ୍ପ୍ରେ ମାରୁଥିଲି, ମୁଁ ସ୍ପ୍ରେ ଆଣିକି ମେଡ଼ିକାଲ ମାରୁଥିଲି, and a guy got so irritated, he started giving माँ बहन की गाली। God knows, ତାକୁ ଏତେ ମାନେ ଇରିଟେଟେଡ୍ ଲାଗିଲା ଆଜ୍ଞା। ମାନେ ଏତିକି ସିମ୍ପଲ ଜିନିଷ, ମାନେ ମୁଁ ତାକୁ କିଛି ଯାଇକି କିଛି କହିନି କି ମୁଁ ତାକୁ କିଛି କରିନି, ତାପରେ ବି ସେ ମାନେ ଏମିତି ଗାଳି ଦେଲା ମତେ। ପରେ ଗୋଟେ ଝିଅ ପିଲା କହିଲା, ସେ ଏମିତି ତତେ ଗାଳି ଦଉଥିଲା। ମୁଁ କହିଲି, ହଉ, ସେ ଦଉ, କ'ଣ ହେଲା ସେଇଠୁ? ଗୋଟେ ଷ୍ଟେପ୍ ଯଦି ମୋତେ ପାୱାର ଦିଆଯାଏ ଯେ ନାରୀମାନଙ୍କର ପାଇଁକା ଯାହା କରିବା ପାଇଁକା, ତାହେଲେ ମୁଁ କହିବି ଯେ ଏଇଟା ଗୋଟିଏ ମୁଁ ଧାରାରେ କହିବି, କାହିଁକି ନା first of all the mindset of the male person, the male should be changed as punishment. ତ ଅବଭିୟସଲି ଯଦି ସେମାନେ ଏମିତି କିଛି କରୁଛନ୍ତି, ତାହେଲେ ସିଧା ଫାୟାରିଂ ବା ସିଧା ମାନେ ତାଙ୍କୁ ଏକ୍ଜିକ୍ୟୁସନ୍, ବାସ୍, ଆଉ କିଛି ନୁହେଁ। ବାସ୍, ଆଉ କିଛି ମାନେ ସେକେଣ୍ଡ ଅପସନ୍ କିଛି ନାହିଁ।